ମୁଁ ନିଶ୍ଚିତ କହିଲି ଫାୟାର ଷ୍ଟେସନର ହାବିଲଦାର ପବିତ୍ର କୁମାର ସ୍ୱାଇଁ। ଆମେ ଖବର ପାଇବା ଭିତରେ ଫୋନ୍ ଗଲା, ଫୋନ୍ ପାଇ ଖବର ପାଇ ତୁରନ୍ତ ସେଠୁ ଗାଡ଼ି ମୁଭ୍ କରିକି ଆସି ପହଞ୍ଚିଲା ବେଳକୁ ଗୋଟିଏ ଲୋକ ଯାହାଫଳରେ ବୋଲର ଯେଉଁ ଧକ୍କା କରିଛି, ସେ ବୋଲର ଭିତରେ ବା ଷ୍ଟେରିଂ ସହିତ ଚାପି ହେଇକି ରହିଛି। ଆମେ ବି ସେଠୁ ଖବର ପାଇଲା ଭିତରେ ଶୁଣିଥିଲୁ ଯେ ଆମେ କଟର, ସ୍ପେଡ଼ର ଏଗୁଡ଼ା ସବୁ ଧରିକି ସିଆଡ଼ୁ ଅସ୍ତ୍ର ଯେକୌଣସି ସରଞ୍ଜାମ ଧରିକି ଆସିଥିଲୁ। ଆସିବା ଭିତରେ ସବୁ ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ସବୁ ଏଠି ଓହ୍ଲେଇକିରି ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେଲୁ। ଆଉ ଯେଉଁ ଅପରେସନଟା ଆରମ୍ଭ କରିଦେଲୁ, ଆଉ ଆରମ୍ଭ କରି ସ୍ପେଡ଼ର କଟର ଦ୍ୱାରା ତାକୁ ଏକ୍ସପେନ୍ସନ୍ କରି କାଟିକିରି ତାପରୁ ସେ ଯେଉଁ ଡ୍ରାଇଭର ଥିଲା ତାକୁ ବାହାର କଲୁ। ବାହାର କରିବା ଭିତରେ ଟୋଟାଲ କାମ କମ୍ପ୍ଲିଟ୍ କରିସାରିଛୁ, ଆମ୍ବୁଲାନ୍ସ ଆସି ଲାଗିଲା, ଆମ୍ବୁଲାନ୍ସ ତାକୁ ନେଇକିରି ଗଲା ମେଡ଼ିକାଲ। ନାଇଁ, ଆମେ ଜଷ୍ଟ ଖବର ପାଇ ଆସିଲା ବେଳକୁ ତ ଡ୍ରାଇଭର ଏକା ଥିଲା, ଆଉ ତ କେହି ନଥିଲେ। ସେ ସାର୍ କହିବା କଥା ଯେ ଆଉ ଦୁଇ ତିନି ଜଣ ସେ ଯାଇଛନ୍ତି, କିନ୍ତୁ ଆମେ ଡ୍ରାଇଭର ପୁରା ଚାପି ହେଇକି ରହିଥିଲା। ଆମେ କଟର ଆଉ ସ୍ପେଡର ଦ୍ୱାରା ତାକୁ ବାହାର କରିକିରି ଆମ୍ବୁଲାନ୍ସ ଆସି ମେଡ଼ିକାଲ ନେଇକିରି ଗଲା।
ପ୍ରାୟ ପାଖାପାଖି ଅଧଘଣ୍ଟେ ତଳେ ଏଠି ପଡ଼ିଆ ପାଖରେ ଆମର ଯେଉଁ SH ଅଛି 9Aରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ବୋଲେରୋ ଆଉ ଗୋଟେ ଟ୍ରକ୍ ମଧ୍ୟରେ ପ୍ରାୟ ସାମ୍ନାସାମ୍ନି ଧକ୍କା ହେଇଯାଇଥିଲା ଏବଂ ଦୁଇଟି ଯାକ ଗାଡ଼ି ସାଇଡ଼କୁ କ୍ୟାପସାଇଜ୍ ହେଇଯାଇଥିଲେ। ଘଟଣାସ୍ଥଳରେ ଇମିଡ଼ିଏଟ୍ IIC Salepur ଏବଂ ଷ୍ଟାଫ୍ ମଧ୍ୟ ପହଞ୍ଚି ଯାଇଥିଲେ ଏବଂ ମୁଁ ଏହା କହିବି ଯେ ପୁଲିସ ଏବଂ ସମସ୍ତ ଯେଉଁ ଲୋକାଲ ଲୋକ ଥିଲେ, ସମସ୍ତ ଜନସାଧାରଣ ସହଯୋଗରେ ପ୍ରଥମେ ଇଞ୍ଜୁର୍ଡ଼ମାନଙ୍କୁ ଆମେ ସିଫ୍ଟ କରିଦେଇଥିଲୁ ଏବଂ ଜଣେ ବୋଲେରୋରେ କମ୍ପ୍ରେସ୍ ହେଇକି ରହିଯାଇଥିଲା। ଆମେ ଫାୟାର ଟିମ୍ ଡାକିଥିଲୁ ଇମିଡ଼ିଏଟଲି ଏବଂ ଏବେ ତାକୁ ବାହାର କରିଛୁ। ବାହାର କରିକି ଆମେ ହସ୍ପିଟାଲକୁ ପଠାଇଛୁ। ସମସ୍ତଙ୍କୁ ଚିକିତ୍ସା ପାଇଁ ଆମେ ପ୍ରଥମେ CHC ସାଲେପୁରକୁ ଆମେ ରେଫର କରିଦେଇଛୁ, ସେମାନଙ୍କୁ ପଠାଇ ଦେଇଛୁ। ଆମେ ତାଙ୍କ ଘର ଲୋକଙ୍କୁ ମଧ୍ୟ ଇଣ୍ଟିମେଟ୍ କରିଦେଇଛୁ। ଯାହା ବର୍ତ୍ତମାନ ଆମେ ପ୍ରାଥମିକ ଭାବରେ ଜାଣିଛୁ, ଯେଉଁ ବୋଲେରୋ ଗାଡ଼ିଟାରେ ଯେଉଁମାନେ ଥିଲେ ସେମାନେ ପ୍ରାୟ ସମସ୍ତେ ଚାନ୍ଦବାଲର ଲୋକ ବୋଲି ଯାହା ଆମେ ଆପାତତଃ ଜାଣିବାକୁ ପାଇଛୁ। ଏବଂ ଯେଉଁ ମୋବାଇଲ ଫୋନ୍ ଥିଲା ସେଥିରୁ ଆମେ ତାଙ୍କ ନମ୍ବର କଲେକ୍ସନ୍ କରି ତାଙ୍କ ଘର ଲୋକଙ୍କୁ ସମସ୍ତଙ୍କୁ ଖବର ଦେଇଛୁ ଇମିଡ଼ିଏଟଲି ଆସିକି ତାଙ୍କର ମେଡ଼ିକାଲରେ ସେମାନଙ୍କୁ ଆଟେଣ୍ଡ କରିବା ପାଇଁ। ଆଉ ବର୍ତ୍ତମାନ ନାଇଁ, ବର୍ତ୍ତମାନ ଆମେ ଯାହା ଜାଣିଛୁ ବୋଲେରୋଟା ପ୍ରାୟ ଯାଉଥିଲା କେନ୍ଦ୍ରାପଡ଼ା ଆଡ଼କୁ ଯାଉଥିଲା, ଟୁୱାର୍ଡ଼ସ୍ କଟକ ଆଡ଼ୁ ଆସୁଥିଲା ଏବଂ ଟ୍ରକ୍ଟି ତାର ଅପୋଜିଟ୍ ଡିରେକ୍ସନ୍ରେ ଆସୁଥିଲା। ତ କୌଣସି କାରଣରୁ ଆମେ ଯାହା ଅନୁମାନ କରୁଛୁ ସାମ୍ନାସାମ୍ନି ସେମାନେ ହେଇଯାଇଛନ୍ତି ଏବଂ ଏହା ଗୁରୁତର ଧକ୍କା ହେଇଥିଲେ ଘଟଣା। ଆଜ୍ଞା, ବୋଲେରୋର ଆମେ ଡ୍ରାଇଭରକୁ ଲଗେଇ ପ୍ରାୟ 6 ଜଣ ଲୋକ ଥିଲେ ବୋଲି ଯାହା ଆମେ ଆନୁମାନିକ ଏବେ ଜାଣୁଛୁ ଏବଂ ଟ୍ରକ୍ର ଡ୍ରାଇଭର ଯିଏ ସିଏ ବି ଇଞ୍ଜୁର୍ଡ଼ ହେଇଛି। ଆମେ ସମସ୍ତଙ୍କୁ ସିଫ୍ଟ କରୁଛୁ। ମୃତ ତ ଆମେ ଏବେ ଯେଉଁ ଲୋକ କମ୍ପ୍ରେସ୍ ହେଇକି ଥିଲା ଆମେ ହସ୍ପିଟାଲ ପଠେଇଛୁ। ଡକ୍ଟର ଯାଇକି ଦେଖି ସାରିଲା ପରେ ଆମେ କହିପାରିବୁ। ମୃତ ଘୋଷଣା ନ କଲା ପର୍ଯ୍ୟନ୍ତ ଆମେ କହିପାରିବୁନି। କିନ୍ତୁ ଅନ୍ୟ ସମସ୍ତେ ବି ଗୁରୁତର ଆହତ ଅଛନ୍ତି, ସମସ୍ତଙ୍କୁ ଆମେ ସିଫ୍ଟ କରୁଛୁ।